Friends, welcome to my channel ସିଲେଇ ବ୍ଲଗ୍। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, 6 ମାସ ତଳେ ମୁଁ ଏଇ ଡ୍ରେସ୍ଟିକୁ ସିଲେଇ କରିଥିଲି କପଡ଼ା ଆଣି। ସେତେବେଳେ ଦେଖନ୍ତୁ, ମୁଁ ଏଇ ଜାଲି କପଡ଼ା, ନେଟ୍ କପଡ଼ାକୁ ଆଣିକି ହାତ ଡିଜାଇନ୍ କରିଥିଲି, କିନ୍ତୁ ସେଇଟା ଏବେ କଲର୍ ଫେଡ଼୍ ହେଇଗଲା। ଡ୍ରେସ୍ଟି ମୋର ବହୁତ ଭଲ ଅଛି, କିନ୍ତୁ ଦେଖନ୍ତୁ, ଜାଲି କପଡ଼ାଟି ଚିରିଗଲା ଆଉ କଲର୍ ଫେଡ଼୍ ମଧ୍ୟ ହେଇଗଲା, ଯାହାକି ଡ୍ରେସ୍ ସହିତ ମ୍ୟାଚିଂ ହେଉନି, ଡ୍ରେସ୍ଟି ପିନ୍ଧିବାକୁ ଭଲ ଲାଗୁନି। ଜାଲି କପଡ଼ା ଗୁଡ଼ାକ ଦେଖନ୍ତୁ, ବହୁତ ଜଲ୍ଦି ଆମର କୌଣସି ଯଦି ଲାଗିଯିବ କେଉଁଠି, ଅତି ଶୀଘ୍ର ଚିରିଯାଏ। କିନ୍ତୁ ମୋର ଏଇଟା କଲର୍ ଫେଡ଼୍ ମଧ୍ୟ ହେଇଗଲା। ଦେଖୁଛନ୍ତି, ଏଇ ଯେଉଁ ଡ୍ରେସ୍ରେ ମୋର ବ୍ଲୁ କଲର୍ଟା ଅଛି, ସେଇ କଲର୍ ଫୁଲ୍ ମ୍ୟାଚିଂର ମୋର ନେଟ୍ କପଡ଼ାଟି ହେଇଥିଲା, କିନ୍ତୁ ସିଏ କଲର୍ ଫେଡ଼୍ ହେଇଗଲା, କିନ୍ତୁ ଆଉ ଡ୍ରେସ୍ଟା ପିନ୍ଧିବାକୁ ଭଲ ଲାଗୁନି। ତ ମୁଁ ତାକୁ ଏବେ ଦେଖନ୍ତୁ କେମିତି ସୁନ୍ଦର ନୂଆ ଡିଜାଇନ୍ କରିନେବି, ଯେମିତିକି ଡ୍ରେସ୍ଟି ମୋର ଫ୍ରଣ୍ଟ ବ୍ୟାକ୍ ସାଇଡ଼୍ ବହୁତ ଭଲ ଡିଜାଇନ୍ ହେଇଛି, ଦେଖିବାକୁ ସୁନ୍ଦର ଲାଗୁଛି। ତ ଠିକ୍ ସେମିତି ହାତ ଡିଜାଇନ୍ଟି ବି କରିଦେବି, ଯାହାଦ୍ୱାରା କି ମୋତେ ପିନ୍ଧିବାକୁ ପରଫେକ୍ଟ ଲାଗିବ, ନୂଆ ମଧ୍ୟ ଲାଗିବ। ଆପଣମାନଙ୍କର ଯଦି ମଧ୍ୟ କୌଣସି ଡ୍ରେସ୍ର ଏମିତି ହାତ ଚିରି ଯାଇଛି କିମ୍ବା ହାତ ସାନ ଅଛି, ଆପଣ ଏବେ ନୂଆ ଡିଜାଇନକୁ ଦେଖି ବଡ଼ କରିବାକୁ ଚାହୁଁଛନ୍ତି, ତା କେମିତି କରିବେ ଦେଖନ୍ତୁ। ଏଇଟା ଦେଖନ୍ତୁ, ମୋର ଅଣ୍ଟା ମଧ୍ୟ ଟିକେ ମୋର ଟାଇଟ୍ ଅଛି, ତ ସେଇଟା ପାଇଁ ଏଇଟା ଆମର ଦେଖନ୍ତୁ ସେପ୍ଟା ଆସିଛି। ଏଇଟାକୁ ମଧ୍ୟ ମୁଁ ଫିଟେଇକି କେମିତି ସିଲେଇବି, ପୁଣି ମୋର ଏଇ ସେପ୍ ହିଁ ଆସିବ। ଅଣ୍ଟାଟାକୁ ଟିକେ ଲୁଜ୍ କରିବି, ମୋ ବଡ଼ି ପାର୍ଟ ଲୁଜ୍ ହେବ ଆଉ ନୂଆ ହାତ ଡିଜାଇନ୍ ହେବ। ଡ୍ରେସ୍ଟି କେମିତି ସିଲାଉଛି, ଆପଣ ମୋର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ହାତ ଡିଜାଇନଟି ମଧ୍ୟ ଆପଣ କୌଣସି ନୂଆ ଡ୍ରେସ୍ରେ ମଧ୍ୟ ଏ ହାତ ଡିଜାଇନଟି ତିଆରି କରିପାରିବେ। ସୁନ୍ଦର ହାତ ଡିଜାଇନଟି ମୁଁ ତିଆରି କରୁଛି, ତ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଆପଣ କୌଣସି ନୂଆ ଡ୍ରେସ୍ ମଧ୍ୟ ଯଦି ଅଛି, ସେଥିରେ ମଧ୍ୟ ମୁଁ ଯେଉଁ ମେଜରମେଣ୍ଟରେ ବା ହାତ ଡିଜାଇନଟି ଦେବି, ଆପଣ ସେଇଟା ମଧ୍ୟ ତିଆରି କରିପାରିବେ। ଦେଖନ୍ତୁ, ଏଇ ଯେଉଁ ସେପ୍ଟା ମୋର ଆସିବ, କେମିତି ଆମେ ଆଣିବା ଦେଖନ୍ତୁ। ଏଇଟା ତ ମୁଁ ଏବେ ଫିଟିଂ କରିକି ଆମର ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଏଇ ପୁରୁଣା ଡ୍ରେସ୍ଟିକୁ ମଧ୍ୟ ଫିଟେଇକି ସିଲେଇଲା ପରେ ମୋର ସେଇ ସେପ୍ଟି ମୁଁ କେମିତି ଆଣୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଏଇ ଯେଉଁ ସିଲାଟା ଅଛି, ଆକୁ ପୁରା ଫିଟେଇ ନେବି ଡ୍ରେସ୍ଟିକୁ, କିନ୍ତୁ ଯେଉଁ କଟିଂ ପରର ଅଳ୍ପ ଅଳ୍ପ ଫିଟେଇବି, ପୁରାଟା ଫିଟେଇବିନି। ଏବେ ହାତକୁ କାଟିଦେବା। କପଡ଼ାଟିକୁ ମୁଁ ଚାରି ଫୋଲ୍ଡିଂ କରିକି ଗୋଟେ କପଡ଼ା ନେଇଯାଇଛି। ଏତିକି କପଡ଼ା ମୋର ବଳିଥିଲା, ନହେଲେ ମୁଁ ପୁଣି ଏବେ ନେଟ୍ କପଡ଼ା ଆଣି ହିଁ ସିଲେଇ କରିବାକୁ ପଡ଼ିଥାନ୍ତା। ଯେହେତୁ ମୋର ଦେଖିଲି ମୋର ଏତିକି କପଡ଼ା ବଳିଛି, ମୋର ହାତ ଡିଜାଇନ୍ ହେଇଯିବ, ପୁଣି ଲଙ୍ଗ୍ ହାତ ଡିଜାଇନ୍ ହେବ। ତ ସେଥିପାଇଁ ଦେଖନ୍ତୁ, କପଡ଼ାର ଲମ୍ବ ମୁଁ 15 ଇଞ୍ଚ ନେଇଛି। ଛାତିର 12 ଭାଗରୁ ଏକ ଭାଗ ନେଇକି ଏଇଠି ଦେଖନ୍ତୁ, 3 ଇଞ୍ଚର ଗୋଟେ ସେପ୍ ଦେଲି। ସେଇଠୁ ମୁଁ ମାର୍କିଂ କରିନେବି ହାତ ଡିଜାଇନ୍ ପାଇଁ। ଦେଖନ୍ତୁ, ହେଇଗଲା। ଆପଣ ଯେକୌଣସି ବି ନେଉଛନ୍ତି। ଏବେ ମୋର ହାତର ଗୋଲେଇ ଯେତିକି ଅଛି, ଛାତି ଯେତିକି ଅଛି, ତା'ର 12 ଇଞ୍ଚରୁ 12 ଭାଗ କରିଦେବି। ଛାତିର 12 ଭାଗରୁ ଏକ ଭାଗ ପ୍ଲସ୍ 1 ଇଞ୍ଚ। ମୋ ହାତର ମଧ୍ୟ ବହୁତ ବହୁତ ଡିଜାଇନ୍ ମୋ ଚ୍ୟାନେଲର ଅଛି। ହାତ ମେଜରମେଣ୍ଟ କେଉଁ ମାପରେ କେମିତି, ପେପର କଟିଂଠୁ ଆରମ୍ଭ କରିକି ଲେଖା ପର୍ଯ୍ୟନ୍ତ ମଧ୍ୟ ଅଛି। ଆପଣ ଯଦି କିଛି ବୁଝିବାରେ ଅସୁବିଧା ହେଉଛି ମଧ୍ୟ, ଆପଣ ମୋର ଅନ୍ୟ ବହୁତ ଗୁଡ଼ିଏ ହାତ ଡିଜାଇନ୍ ଅଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଟା ହେଉଛି ହାତ ମହୁରୀର ଅଧା, ସେଇଟାକୁ ମୁଁ ମାର୍କିଂ କରିକି କାଟି ନେବା। ହାତ ମହୁରୀର ଅଧା ନେଇକି ମାର୍କିଂ କରିକି କାଟିନେଲି। ଦେଖନ୍ତୁ, ଏଇଟା ଗୋଟେ ଏବେ ସେଣ୍ଟରରେ ଆମେ ଗୋଟେ କଟିଂ ଦେଇଦେବା। ତାପରେ ଦେଖନ୍ତୁ, ଏଇଟା ଫ୍ରଣ୍ଟ, ଯେଉଁଟାକି ଦେଖନ୍ତୁ, ହାତର ସବୁବେଳେ ଆମର ଆଗପଟେ ଯେଉଁ ଆମକୁ ଯେଉଁ କୁଞ୍ଚ ଆସିଯାଏ, ଯେଉଁ ଫୋଲ୍ଡିଂ ଆସିଯାଏ ଆମର ହାତ ଗଲେଇ ପାଖରେ, ସେଥିପାଇଁ ଦେଖନ୍ତୁ, ଏଇଠି ଗୋଟେ ମୁଁ କଟିଂ କରୁଛି ଯେ ଏଇ ଯେଉଁ ପାର୍ଟଟାକୁ ଆମେ ଆଗ ସାଇଡ଼ରେ ରଖିବା, ତାକୁ ଟିକେ ହାଫ୍ ଇଞ୍ଚର ଗୋଟେ କଟିଂ ଦେଇଦେବା। ଦେଖନ୍ତୁ, ମୋ ପୁଅ ଆସି ବାରମ୍ବାର ମୁଁ କାଟିଲା ବେଳେ ସେ କେମିତି ଆସିକି ହାତଟାକୁ ଦେଖେଇ ଦେଉଛି, ଯେଉଁଟାକି ମୋର ଭିଡ଼ିଓରେ ବି ଆସିଯାଇଛି। ଛୋଟ ପିଲାମାନେ ଯେତେବେଳେ ବି ଥାଆନ୍ତି, ତ ମୋ ପୁଅ ସବୁଦିନ ମୁଁ ସିଲେଇ କଲା ବେଳେ ସେ ଆସିଯାଏ। ମୁଁ କଟିଂ କଲାବେଳେ ସେ ବାରମ୍ବାର ହାତ ଟିକେ ଆଣିକି ଦେଖାଉଥିଲା। ତ ଦେଖନ୍ତୁ, ସେଣ୍ଟରରେ ମୁଁ ଗୋଟେ କଟିଂ ଦେଇଦେଲି, ଯେଉଁଟାକି ଆମର ଜଣା ପଡ଼ିଯିବ ଆମର ହାତର ସେଣ୍ଟରଟା କେଉଁଟା। ତ ଆଗ ପଟଟା ଦେଖନ୍ତୁ, ଆମର ଟିକେ ଅଳ୍ପ ସାନ ରହିଲା, ସେଇଟା ଆମ ଡ୍ରେସ୍ର ଆଗ ଫ୍ରଣ୍ଟ ସାଇଡ଼୍ ରଖିବା। ଏଇଟା ଦେଖନ୍ତୁ, ହାତ ମହୁରି ଯେତିକି ଅଛି, ମୁଁ ସେତିକି ଇଞ୍ଚର ପୁଣି ଗୋଟେ 2 ଇଞ୍ଚ ଲମ୍ବର ଗୋଟେ କପଡ଼ା ନେଲି। ଓସାର ହାତ ମହୁରି ଯେତେ, ସେତେ ଇଞ୍ଚର ଓସାର ଲମ୍ବ ହେଉଛି 2 ଇଞ୍ଚ। ଦେଖନ୍ତୁ, ଏଇଟା ଗୋଟେ କୁଞ୍ଚ ପାଇଁ ମଧ୍ୟ ଗୋଟେ ମୁଁ କପଡ଼ା ନେଲି।
ଯାହାର ଓସାର ଅଛି 13 ଇଞ୍ଚ। 4 ଫୋଲ୍ଡିଂ ହେଇଛି, ସେଥିରେ ତାର ଓସାର ଅଛି 13 ଇଞ୍ଚ। ଦେଖନ୍ତୁ, ସେଇଟାକୁ ଆମେ ଏବେ କୁଞ୍ଚ ପ୍ରସ୍ତୁତ କରିନେବା। ଗୋଟେ ପ୍ରଥମେ 4 ଇଞ୍ଚର ଗ୍ୟାପ୍ ଦେଇଦେବା, ତାପରେ ଆମେ କୁଞ୍ଚ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ପ୍ରଥମେ ଗୋଟେ ସାଇଡ଼୍ ଷ୍ଟେପ୍ ବାଇ ଷ୍ଟେପ୍ ଆମେ କୁଞ୍ଚ ପ୍ରସ୍ତୁତ କଲେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମୁଁ ଏ କିପରି ୟାକୁ ନେଟ୍ କପଡ଼ାଟିକୁ ସେଥିରେ ଜଏଣ୍ଟ କରିକି ନୂଆ ଗୋଟେ ଡିଜାଇନ୍, ନୂଆ ଲୁକ୍ ଦେଉଛି, ସେଇଟା ଦେଖିପାରିବେ। ସେଥିପାଇଁ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏମିତି ବହୁତ ଭଲ ଭଲ ଡିଜାଇନ୍, ନୂଆ ହାତ ଡିଜାଇନ୍ ଆପଣ ଦେଖିବାକୁ ପାଇବେ। ମୋ ଚ୍ୟାନେଲରେ ବହୁତ ହାତ ଡିଜାଇନ୍ ମଧ୍ୟ ଅଛି। ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରିକି ଆହୁରି ବହୁତ ବହୁତ ନୂଆ ନୂଆ ହାତ ଡିଜାଇନ୍ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର କୁଞ୍ଚ ପ୍ରସ୍ତୁତ ହେଇଗଲା। ଆମେ ଦେଖନ୍ତୁ, ଏବେ ନେକ୍ସଟ ତଳ ପଟଟା ଆମର ଉପର ପଟ ହେଇଗଲା। ପୁଣି ଏବେ ତଳ ପଟଟା ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଠିକ୍ ସେମିତି କୁଞ୍ଚଟାକୁ ପୁଣି ଏକ ସିଲେଇ ପକାଇଦେବା। ଷ୍ଟେପ୍ ବାଇ ଷ୍ଟେପ୍ ଠିକ୍ ଯେମିତି ଉପର ପଟେ ହେଇଛି, ଠିକ୍ ସେମିତି ହିଁ ଷ୍ଟେପ୍ ବାଇ ଷ୍ଟେପ୍ ଅତି ସହଜ ହେଇଯିବ। ଆମର ପ୍ରଥମ ଭାଗଟି କରିବାକୁ ଟିକେ କଷ୍ଟ ହେବ, କିନ୍ତୁ ସେକେଣ୍ଡ ଭାଗଟି ବହୁତ ଜଲ୍ଦି ଜଲ୍ଦି ହେଇଯିବ। ଦେଖନ୍ତୁ, ଆପଣଙ୍କୁ ଯଦି କୌଣସି ବି ଜିନିଷ ବୁଝୁନି ମୋର ସିଲେଇରେ, ତ ଆପଣ ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ। ମୁଁ ପ୍ରତ୍ୟେକ ପ୍ରଶ୍ନର ଆନ୍ସର୍ ଦେବି। ଦେଖନ୍ତୁ, ଏଇଟା 2024ର ଗୋଟେ ନୂଆ ଲୁକ୍, ନୂଆ ଡିଜାଇନ୍ ଆସୁଛି। ଆପଣ ନୂଆ ଚୂଡ଼ିଦାରରେ ମଧ୍ୟ କରିପାରିବେ। ପୁରୁଣା ଚୂଡ଼ିଦାରକୁ ମୁଁ କେମିତି ଏଇଟା କରୁଛି ସେଇଟା ଦେଖେଇଛି। ଦେଖନ୍ତୁ, ଆପଣ ଯେଉଁ କଟିଂଟାରେ ଯେଉଁ ଆମର ଅଣ୍ଟା ଭାଗଟା କେମିତି ମୁଁ ସେଇଟାକୁ ଜଏନ୍ କରିବି, ତାହା ମଧ୍ୟ ଆଗକୁ ଅଛି। ତ ଆପଣ ତାହା ଦେଖିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟି ମୋର ଦେଖନ୍ତୁ ନିଶ୍ଚୟ। ଦେଖନ୍ତୁ, ତଳ ଭାଗଟି ମଧ୍ୟ ସିଲେଇ ହେଇଗଲା। ଦୁଇ ଭାଗ ଦେଖନ୍ତୁ, ଦୁଇ ହାତ ପାଇଁ ଦୁଇଟି କୁଞ୍ଚ ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ, ମୁଁ ଯେଉଁ କପଡ଼ାଟା ନେଇଥିଲି ହାତ ମଉରୀର ଓସାରରେ, ସେଇ ଓସାର ସାଇଜ୍ରେ ମୋର କୁଞ୍ଚ ପ୍ରସ୍ତୁତ ହେଇଗଲା। ସେ ଷ୍ଟେପ୍ରେ ସେଥିରେ ମୁଁ ପ୍ରଥମେ ଦେଖନ୍ତୁ ସିଲେଇ କରିନେଲି କେମିତି। ପ୍ରଥମେ ଦେଖନ୍ତୁ, ମୁଁ ସେଇଟା ମାନେ ଆମର ସିଧା ପଟଟିକୁ ରଖିଲି କପଡ଼ାର, ତା ଉପରେ ମୁଁ ଏଇଟା କୁଞ୍ଚଟାକୁ ଦେଲି। ଠିକ୍ ସେମିତି ହିଁ ଆପଣ କରିବେ। ଦେଖନ୍ତୁ, ଏବେ ମୁଁ ଗୋଟେ ଫୋଲ୍ଡିଂ ଦେଇକି ତାକୁ ସିଲେଇ କରିଦେଲି। ଗୋଟେ ବର୍ଡ଼ର ଆସିଗଲା ଆମର। ଦେଖନ୍ତୁ, ଗୋଟେ ବର୍ଡ଼ର ପ୍ରସ୍ତୁତ ହେଇଗଲା। ଏହା ଦେଖିବା ପାଇଁ କିଛି ନୂଆ ଲୁକ୍ ଆଉ ସୁନ୍ଦର ବି ଲାଗିବ। ଷ୍ଟେପ୍ ବାଇ ଷ୍ଟେପ୍ କଲେ ସିଲେଇଟି ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଏବେ ତାକୁ ଏବେ ଆମେ ହାତରେ ଜଏଣ୍ଟ କରିନେବା। ଦେଖନ୍ତୁ, କପଡ଼ାଟିକୁ ଓଲଟା ଭାବରେ ରଖିକି ସିଲେଇ କରିଦେଲେ ଆମର କୁଞ୍ଚ ହାତଟିର ଫ୍ରଣ୍ଟ ସାଇଡ଼୍ ଆସିବ। ଦେଖନ୍ତୁ, ସିଲେଇ ହେଇଗଲା। ଡବଲ୍ ସିଲେଇ ପକାଇଦେଲେ ଆଉ ନେକ୍ସଟ ଟାଇମ୍ ସିଲେଇ କରିବାକୁ ପଡ଼ିବନି। ଦେଖନ୍ତୁ, ଉପରେ ମଧ୍ୟ ଆମେ ଗୋଟେ ସିଲେଇ ପକାଇଦେବା, ଯାହାଦ୍ୱାରା କି ସିଲେଇଟି ବି ସୁନ୍ଦର ଆସିବ ଆଉ ସିଲା ଫିଟିବାର ମଧ୍ୟ କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ଦେଖନ୍ତୁ, ଗୋଟେ ସିଲେଇ ପଡ଼ିଗଲା, ତ ଆମ ହାତ ଡିଜାଇନଟି ପ୍ରସ୍ତୁତ ହେଇଗଲା। ଏବେ ଆମେ ହାତଟିକୁ କିପରି ଜଏନ୍ କରିବା, ଆମର ଯେଉଁ ମୋର ଯେଉଁ ଅଣ୍ଟା ଭାଗ, ମୋର ବଡ଼ି ପାର୍ଟ ଯେଉଁ ଟାଇଟ୍ ହେଉଥିଲା, ତାକୁ ଫିଟେଇକି କିପରି ସିଲେଇବି ମୋର ଆଗକୁ ଅଛି। ସେଥିପାଇଁ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଦେଖନ୍ତୁ, ହାତ ଡିଜାଇନଟି ତ ପ୍ରସ୍ତୁତ ହେଇଗଲା ଆମର। ଏବେ ତାକୁ କିପରି ଜଏନ୍ କରିବା, ସେଇ ଜିନିଷଟି ଆମେ ଆଗକୁ ଦେଖିବା। ଦେଖନ୍ତୁ, ଏବେ ଆମର ହାତ ଗୋଲେଇ ମୁଁ କପଡ଼ା ନେଇକି ଚୂଡ଼ିଦାରର ହାତ ଗୋଲେଇଟି ମୁଁ ସମ୍ପୂର୍ଣ୍ଣ ଫିଟେଇ ନେଇଛି। ଚୂଡ଼ିଦାରକୁ ମୋର ସମ୍ପୂର୍ଣ୍ଣ ଭାଗଟିକୁ ମୁଁ ଫିଟେଇ ଦେଇଛି। ଏବେ ହାତଟିକୁ ଆମେ ଜଏଣ୍ଟ କରିବା। ଦେଖନ୍ତୁ, ହାତରେ ଦେଖ, ଅଗ୍ରଭାଗରେ ଯେଉଁ ଆଗପଟେ ଯୋଡ଼ା ରହିବ, ମୁଁ ସେଇଟା ଗୋଟେ କଟିଂ ଦେଇଥିଲି, ଯେଉଁଟାକି ଆମକୁ ଜଣାପଡ଼ିବ ଯେ ଆଗ। ବେଳେବେଳେ ଦେଖନ୍ତୁ, ମୁଁ ମଧ୍ୟ ନିଜେ ମଧ୍ୟ କେତେବେଳେ କେତେବେଳେ ଯେତେବେଳେ ଆମେ ଭୁଲରେ ଆଗ ପଟଟା ପଛ, ପଛଟା ଆଗ ହେଇଯାଏ, ସେଥିପାଇଁ ଯଦି ଗୋଟେ କଟିଂ ଦେଇଦେବା ତ ଆମର ଜଣାପଡ଼ିବ ଯେ ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ କେଉଁଟା। ଯାହାଦ୍ୱାରା ଏଇ ଆଗ ପଟରେ ଗୋଟେ କଟିଂ ଥିବ, ତ ସିଏ ଟିକେ ଅଳ୍ପ ସାନ ଥିବ, ତ ତାକୁ ଆମେ ଫ୍ରଣ୍ଟ ସାଇଡ଼୍ ରଖିବା। ଦେଖନ୍ତୁ, ଏବେ ସେଣ୍ଟରରୁ ପ୍ରଥମେ ସିଲେଇ ଷ୍ଟାର୍ଟ କରିବା, ତ ହାତ ସିଲେଇଟା ବହୁତ ସୁନ୍ଦର ଆଉ ସହଜରେ ବି ହୁଏ।
ଯଦି ଚାହୁଁଛନ୍ତି ଆପଣ ଫ୍ରଣ୍ଟରୁ ମଧ୍ୟ ପୁରା ସମ୍ପୂର୍ଣ୍ଣ ଫାଷ୍ଟରୁ ମଧ୍ୟ ସିଲେଇ ହେବ, କିନ୍ତୁ ମୁଁ ଯେତେବେଳେ ବି ସିଲେଇ ସେଣ୍ଟରକୁ ଧରି ସିଲେଇ, କାରଣ ମୋ ହାତରେ ଦେଖନ୍ତୁ ପ୍ରଥମରୁ ହିଁ ଗୋଟେ କଟିଂ ଦେଇଥିଲି, ସେ କଟିଂକୁ ଠିକ୍ ସେଣ୍ଟରରେ ରଖିକି ସିଲେଇ କରିଦେଲେ ହାତ ଡିଜାଇନଟି ଠିକ୍ ସେଣ୍ଟରରେ ଠିକ୍ ସେପ୍ରେ ପଡ଼େ। ଦେଖନ୍ତୁ, ମୁଁ ୱାନ୍ ସାଇଡ଼୍ ସିଲେଇ ଦେଲି, ସେଇଠୁ ମୁଁ ପୁଣି ରିଟର୍ଣ୍ଣ ଆମେ ସେଇ ସିଲେଇ ଉପରେ ଡବଲ୍ ସିଲେଇ କରିକି ଆଣିଦେବି। ଦେଖନ୍ତୁ, ସେଣ୍ଟର ପରେ ତାପରେ ଏପଟ ସାଇଡ଼୍ ପୁଣି ଆମର ଗୋଟେ ଫାଷ୍ଟ ସିଲେଇ ପଡ଼ିବ। ୱାନ୍ ସାଇଡ଼୍ ଆମର ଡବଲ୍ ସିଲେଇ ହେଇଗଲା। ଦେଖନ୍ତୁ, ଏଇଟା ସେଣ୍ଟରରେ ମୋର କଟିଂ ରହିଲା। ପୁଣି ଏବେ ଆଉ ଗୋଟେ ସାଇଡ଼୍, ଅନ୍ୟ ସାଇଡ଼୍ଟି ଦେଖନ୍ତୁ କେମିତି ଆରାମସେ ଦୁଇଟା ଯାକୁ ଜଏଣ୍ଟ କରିକି ଧରିକି ଝିକିକି କେମିତି ସିଲେଇ କରିନେବେ, ଯାହାଦ୍ୱାରା ଠିକ୍ ହାତ ଡିଜାଇନଟି ସିଲେଇ ହେଇଯିବ। ଏପଟ ସାଇଡ଼୍ ମଧ୍ୟ ଆମେ ପୁଣି ଆଉ ଥରେ ଗୋଟେ ଡବଲ୍ ସିଲେଇ କରିନେବା, ଯାହାଦ୍ୱାରା କି ଆମକୁ ସେକେଣ୍ଡ ଟାଇମ୍ ସିଲେଇ କରିବାକୁ ପଡ଼ିବନି। ଦେଖନ୍ତୁ, ଆମର ଗୋଟେ ହାତ ଜଏଣ୍ଟ ସରିଲା। ଠିକ୍ ସେହିପରି ଆମେ ପୁଣି ଅନ୍ୟ ସାଇଡ଼୍ ଆଉ ଗୋଟେ ହାତଟିକୁ ଆମେ ଠିକ୍ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଠିକ୍ ସାଇଜ୍ ଭାବରେ ଆମର ହାତଟି ଜଏଣ୍ଟ ହେଇଗଲା। ହାତ ଗୋଲେଇ ମାପର ଯଦି ଆମେ ଠିକ୍ ଭାବରେ କାଟିଥିବା, ଠିକ୍ ଭାବରେ ଜଏଣ୍ଟ ହେଇଯିବ। ଦେଖନ୍ତୁ, ଏବେ ଆମେ ବ୍ୟାକ୍ ସାଇଡ଼୍ଟାକୁ ଆମେ ସିଲେଇ କରିବା। ହାତଟିକୁ ଜଏଣ୍ଟ କରି ଆମେ ସିଲେଇ କରିନେବା। ଦେଖନ୍ତୁ, ତା ପୂର୍ବରୁ ଦେଖନ୍ତୁ, ମୋର ଯେତେବେଳେ ମୁଁ ସିଲେଇ କରିଥିଲି, ସେ ଯେଉଁ ଗୋଟେ ହଲ୍ ଗୋଟେ ଚିହ୍ନ ଅଛି ଦେଖନ୍ତୁ, ସେଇ ମାପରେ ସିଲେଇ କରିଥିଲି। ମୋତେ ସେଇଟା ଟିକିଏ ଅଳ୍ପ ଟାଇଟ୍ ହେଉଥିଲା, ତ ଆମେ ସେଇଟାକୁ ଟିକେ ଲୁଜ୍ କରିବି, ଯେମିତିକି ମୋ ବଡ଼ିକୁ ଫିଟ୍ ଆସିବ। ସେଥିପାଇଁ ଦେଖନ୍ତୁ, ସେଇ ଯେଉଁ ମାପଟା ଅଛି, ଯେଉଁ କଟିଂରେ ମୁଁ ସିଲେଇ କରିଥିଲି, ଦେଖନ୍ତୁ, ଫାଷ୍ଟ ମାପଟା ହେଉଛି ଯେଉଁ ମୁଁ ଦେଲି ଗାର ଦେଲି, ଫାଷ୍ଟ ଗାରଟା ହେଉଛି ମୋ ସିଲେଇ ହେଇଥିଲା। ସେକେଣ୍ଡ ଗାରଟା ମୁଁ ତାର ଠିକ୍ ଅଳ୍ପ ଅଳ୍ପ ଛାଡ଼ିକି, ଗୋଟେ ହାଫ୍ ଇଞ୍ଚ ଇଞ୍ଚର ଛାଡ଼ିକି ମୁଁ ପୁଣି ଠିକ୍ ସେଇ ସାଇଜ୍ର ଗୋଟେ କଟିଂ ଦେଇଦେଲି, ଗାର କାଟିଦେଲି। ସେଇ ମାପରେ କାଟିବି। 1 ଇଞ୍ଚ ମୁଁ ପୁଣି ଗ୍ୟାପ୍ ଦେଇକି ସିଲେଇ କରିବି, ଯାଡ଼େ ମୋତେ କପଡ଼ାଟା ଲୁଜ୍ ଆସିବ। Two side 1 inch 1 inch gap ଦେଲେ 2 ଇଞ୍ଚର ମେଜରମେଣ୍ଟରେ ଲୁଜ୍ ଆସିବ, ଯାହାଦ୍ୱାରା କି ଯେଉଁ ମୋତେ ଫିଟିଂ ହେଉଥିଲା ତାହା ଠିକ୍ ହେବ। ଦେଖନ୍ତୁ, ଫ୍ରଣ୍ଟ ପ୍ରଥମ ଗାରଟି ହେଉଛି ଯେଉଁ ମୁଁ ଗୋଟେ ମାର୍କିଂ କରିଛି, ସେଇଟା ହେଉଛି ପ୍ରଥମେ ମୋର ଥିଲା ସେଥିରେ ସିଲେଇ। ସେକେଣ୍ଡ ମାର୍କିଂଟା ମୁଁ 1 ଇଞ୍ଚ ଗ୍ୟାପ୍ରେ ପୁଣି ସେକେଣ୍ଡ ମାର୍କିଂଟା ଦେଲି, ସେଇ ମାପରେ ମୁଁ ସିଲେଇ କରିନେଲି। ଦେଖନ୍ତୁ, ମାର୍କିଂ କରିଦେଲେ ଆମ ସିଲେଇବାକୁ ସୁବିଧା ହୁଏ। ମାର୍କିଂ କରିକି ଦେଖନ୍ତୁ, ଅଣ୍ଟା ଯେଉଁ ଅଛି ଆମର ଅଣ୍ଟା ଭାଗଟା, ସେଇଟା ମଧ୍ୟ ମୁଁ ଟିକେ ଛୋଟ ଥିଲା, ତାକୁ ବି ବଡ଼ କଲି, ତ କପଡ଼ା ଟିକେ ବହୁତ ସର୍ଟ ହେଲା। ତ ଦେଖନ୍ତୁ, ମୁଁ ଏହାକୁ ଯେଉଁ କଟିଂଟା ଥିଲା ତାକୁ ସମ୍ପୂର୍ଣ୍ଣ ଫିଟେଇବିନି, ଅଳ୍ପ ଫିଟେଇ ନେବି। ତାକୁ ଏବେ କେମିତି ସିଲେଇ କରିବି ଦେଖନ୍ତୁ, ଯେଉଁଟା ମୋର ଯେମିତି ସେପ୍ ଥିଲା ଠିକ୍ ସେମିତି ଆସିବ। ଦେଖନ୍ତୁ, ତାକୁ ଠିକ୍ ମାର୍କିଂ କରିକି ନେଇକି ପ୍ରଥମେ କପଡ଼ାଟିକୁ ଆଇରନ୍ କରିନେବେ, କାରଣ ଠିକ୍ ଗୋଟେ ସେପ୍ରେ ଥିବ ତ ସେ ଅନ୍ୟ ଏକ ସେପ୍ ଆସିବାକୁ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ କପଡ଼ାଟିକୁ ଆଇରନ୍ କରିଦେଲେ ଆମର ନୂଆ ଭଳି ହେଇଯିବ, ତ ଆମକୁ ସେପ୍ ଦେବାରେ ସୁବିଧା ହେବ। ଦେଖନ୍ତୁ, ଠିକ୍ ସେ ମେଜରମେଣ୍ଟରେ ମୁଁ କେମିତି ଅଳ୍ପ ଫୋଲ୍ଡିଂ କରିକି ମୁଁ ସେ ଅଣ୍ଟା ପଟିର ସେପ୍ଟାକୁ ଆଣିଦେଲି। ଏବେ ଠିକ୍ ଏଇ ସିଲେଇଟି କରିକି ଯେଉଁ ମୁଁ ଅଧା ଫିଟେଇଛି ସେତିକି ନେଇକି ସିଲେଇ କରିକି ଜଏଣ୍ଟ କରିନେବି। ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଫିଟେଇନି, ଏଇ ପର୍ଯ୍ୟନ୍ତ ଫିଟେଇଦେଲି, ସେତିକି ପର୍ଯ୍ୟନ୍ତ ହିଁ ମୁଁ ଡବଲ୍ ସିଲେଇ କରିନେଲି। ଦେଖନ୍ତୁ, ମୁଁ ଗୋଟେ ପଟେ ଯେମିତି କଲି, ଦ୍ୱିତୀୟ ପଟଟା ମଧ୍ୟ ଠିକ୍ ସେଭଳି ହିଁ ଆମର ଅଣ୍ଟା ପଟଟି ସିଲେଇ ହେଇଯିବ, ଅଣ୍ଟା ଭାଗଟି। ଦେଖନ୍ତୁ, ମୁଁ ଏବେ କେମିତି ସେଫ୍ ଆସିଲା, ଯେମିତି ଥିଲା ଠିକ୍ ସେମିତି ସେଫ୍ ଆସିଗଲା। ମୋ ଚ୍ୟାନେଲକୁ ଆସି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବା ଯୋଗୁଁ ଧନ୍ୟବାଦ। ହାତ ଡିଜାଇନଟି କିପରି ଲାଗିଲା ଆପଣ ମୋତେ ମତାମତ ଦେବେ କମେଣ୍ଟ ମାଧ୍ୟମରେ। ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୋର ଏଇ ନୂଆ ଲୁକ୍ଟି କିପରି ଲାଗିଲା ଆପଣ ନିଶ୍ଚୟ ଜଣାନ୍ତୁ।